ଜନତାଙ୍କ ସ୍ୱର, ଜନତାଙ୍କ ଅଧିକାର। ଓଡ଼ିଆ ଖବରକୁ ସ୍ୱାଗତ କରୁଛି ମୁଁ ନିରାକାର। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର। ଗଞ୍ଜାମ ଜିଲ୍ଲା ଐତିହାସିକ ପୀଠ ଜଗନ୍ନାଥ ପ୍ରସାଦର ଜଳେଶ୍ୱର ମନ୍ଦିର ପାର୍ଶ୍ୱରେ ଏକ ନୂତନ ହନୁମାନ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ହଜାର ହଜାର ଭକ୍ତଙ୍କ ସମାଗମରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମ କୋଭିଡ଼ କଟକଣା ଭିତରେ ଅତି ସୁନ୍ଦର ଭାବରେ ସମାପନ ହୋଇଛି। ନଦୀ ଜଳରେ ଭାସି ଭାସି ଆସି ବୋଡ଼ା ନଦୀ ପଠାରେ ଲୋକଙ୍କ ଦ୍ୱାରା ଉଦ୍ଧାର ହୋଇ ଜଳେଶ୍ୱର ନାମରେ ଲୀଳା ଆରମ୍ଭ କରିଥିଲେ ଦେବଦେବ ମହାଦେବ। ଖୁବ୍ କମ୍ ଦିନ ଭିତରେ ଏହି ଅଞ୍ଚଳର ଗ୍ରାମବାସୀ ମିଳିତ ଭାବରେ ଏକ ମନ୍ଦିର ନିର୍ମାଣ କରିବା ସହ ଦୈନିକ ଭୋଗ, ରୀତିନୀତି ଓ ପର୍ବପର୍ବାଣୀ ପାଳନ କରି ମନ୍ଦିରକୁ ଏକ ଆକର୍ଷଣୀୟ ପର୍ଯ୍ୟଟନ ସ୍ଥଳୀ ରୂପେ ଗଢ଼ି ତୋଳିଥିଲେ। ପରବର୍ତ୍ତୀ ସମୟରେ ମହାଦେବଙ୍କ ବଳିଷ୍ଠ ରୁଦ୍ର ଏକାଦଶ ରୁଦ୍ର ଶ୍ରୀ ଶ୍ରୀ ହନୁମାନ ମହାରାଜଙ୍କ ମନ୍ଦିର ନିର୍ମାଣ ସ୍ୱପ୍ନକୁ ସାକାର କରିବା ପାଇଁ ଲାଗି ପଡ଼ିଥିଲେ ଗ୍ରାମବାସୀ ଓ କେତେକ ବୁଦ୍ଧିଜୀବୀ। 3 ଦିନ ଧରି ଆୟୋଜିତ ଏହି କାର୍ଯ୍ୟକ୍ରମରେ ପ୍ରତ୍ୟହ ସୂର୍ଯ୍ୟ ପୂଜା, ହୋମ, ନାମଯଜ୍ଞ ସହ ରତ୍ନମୁଦ, ସିଂହାସନ ଆରୋହଣ ଓ ପ୍ରତିଷ୍ଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ହରିବୋଲ ଓ ହୁଳହୁଳି ମଧ୍ୟରେ ମନ୍ଦିର ପରିବେଶ ଶତମୁଖରିତ ହେବା ସହ ସମସ୍ତେ ମହାପ୍ରସାଦ ସେବାରେ ଯୋଗ ଦେଇଥିଲେ। ଜଗନ୍ନାଥ ପ୍ରସାଦ ଆଞ୍ଚଳିକ ମହାବିଦ୍ୟାଳୟର ରାଜନୀତି ବିଜ୍ଞାନ ପ୍ରାଧ୍ୟାପକ ଡକ୍ଟର ଜୟଦେବ ଗୌଡ଼ ଓ ତାଙ୍କ ଧର୍ମପତ୍ନୀ ଶ୍ରୀ ଶ୍ରୀ ହନୁମାନ ମହାରାଜଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବରେ କର୍ତ୍ତା ରୂପେ କାର୍ଯ୍ୟଭାର ତୁଲାଇଥିଲେ। ଜ୍ୟୋତିର୍ବିଦ ପଣ୍ଡିତ ଅନ୍ନଦା ତ୍ରିପାଠୀ ମୁଖ୍ୟ ସହଯୋଗୀ ରୂପେ ଶ୍ରୀ ଶ୍ରୀ ହନୁମାନ ମହାରାଜଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବରେ କାର୍ଯ୍ୟ ତୁଲାଇଥିଲେ। ଆଞ୍ଚଳିକ ମହାବିଦ୍ୟାଳୟର ଛାତ୍ରମାନେ ପ୍ରତିଷ୍ଠା ଉତ୍ସବରେ ସ୍ୱେଚ୍ଛାସେବୀ ରୂପେ ଯୋଗଦେଇ ସହଯୋଗ କରିଥିଲେ। ନିରାକାର ସାହୁଙ୍କ ରିପୋର୍ଟ, ଓଡ଼ିଆ ଖବର। ଆପଣଙ୍କ ପରିଚୟ?
ମୁଁ ହେଉଛି ଅନ୍ନଦା ତ୍ରିପାଠୀ, ଜଗନ୍ନାଥ ପ୍ରସାଦ। ମୁଁ ଶିକ୍ଷକତା କରେ।
ହନୁମାନଙ୍କ ବିଷୟରେ କ'ଣ କହିବେ? ଆଜି ପୂଜା ପାଉଛନ୍ତି ଏଠି।
ଆଜ୍ଞା।
ତାପରେ ବିଶେଷତ୍ୱ କ'ଣ ଅଛି?
କଥା ହେଉଛି, କଳିଯୁଗର ମଣିଷମାନେ ଯେଉଁ ଦେବତାମାନଙ୍କର ପୂଜା କରିବାର ବିଧାନ ରହିଛି, ତାରି ଭିତରେ ହନୁମାନଜୀଙ୍କ କଥା ସର୍ବୋତ୍ତମ ଅଟେ। ବିଶେଷ କରି ସଙ୍କଟ ମୋଚନ ଏବଂ ଆମର ଯେଉଁ ଅନ୍ଧବିଶ୍ୱାସ ରହିଛି, ସେ ଅନ୍ଧବିଶ୍ୱାସରୁ ମାନେ ଦୂରୀଭୂତ ହେବା ପାଇଁ ଆମେ ହନୁମାନଙ୍କ ପୂଜା କରିବା ନିହାତି ଜରୁରୀ।
ଏ ଯେଉଁ ମୂର୍ତ୍ତି ପ୍ରତିଷ୍ଠା ହେବ, ଆର ବୈଜ୍ଞାନିକ କାରଣ କ'ଣ ଅଛି ଉପରେ?
ଆଜ୍ଞା। ଦେଖନ୍ତୁ, ମୁଁ ତ ଜଣେ ବିଜ୍ଞାନର ଛାତ୍ର, ବିଜ୍ଞାନର ଶିକ୍ଷକ। ତଥାପି ସାହିତ୍ୟ ସଂସ୍କୃତି ପ୍ରତି ମୋର ରୁଚି ରହିଛି ଏବଂ ବିଶେଷ କରି ସାହିତ୍ୟ ସଂସ୍କୃତିରେ ମୁଁ ପଶିଲା ବେଳେ ତାର ବୈଜ୍ଞାନିକ ଭିତ୍ତିଭୂମି ଉପରେ ବେଶୀ ଆଲୋଚନା କରେ। ଆପଣ ଦେଖିବେ, ଆଜି ତ ହନୁମାନ ଜୀଙ୍କର ପ୍ରତିଷ୍ଠା ହେଉଛି। ହନୁମାନଙ୍କୁ ସାଧନା କରିବା ପାଇଁ ବା ହନୁମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆମେ ହନୁମାନ ଚାଳିଶା ହେଉଛି ଆମର ମୁଖ୍ୟ ଆୟୁଧ। ହନୁମାନ ଚାଳିଶାକୁ ଯେନ ତେନ ପ୍ରକାରଣ ଲୋକ ପଢ଼ି ଦିଅନ୍ତି, କିନ୍ତୁ କେହି ବୁଝିବାକୁ ଚେଷ୍ଟା କରନ୍ତିନି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ହନୁମାନ ଚାଳିଶାରେ ଗୋଟେ ସୁନ୍ଦର କଥା ଲେଖାଯାଇଛି, ମୁଁ ସେଟା କହିଦେଉଛି ଆପଣଙ୍କୁ। ଯୁଗ ସହସ୍ର ଯୋ ଜନ ପରମାନୁ ଲୀଲ୍ୟୋ ତହିମ ଧୁର ଫଲବାନୁ। ଏ କଥାଟିରେ ଏତେ କଥା ଅଛି, ବିଜ୍ଞାନ ମାନେ ପୁରା ଜଡ଼ିତ ହେଇକି ଅଛି। ଅର୍ଥାତ ଯେତେବେଳେ ହନୁମନ୍ତ ମହାରାଜ ଗୋଟେ ଅମୃତ ଫଳ ଭାବି ପୃଥିବୀରୁ ସୂର୍ଯ୍ୟଙ୍କ ପାଖକୁ ଗଲେ, ତୁଳସୀ ଦାସ ସେଇ କଥାଟା ବର୍ଣ୍ଣନା କରିଛନ୍ତି ଯେ ସୂର୍ଯ୍ୟଠାରୁ ପୃଥିବୀର ଦୂରତା କେତେ। ଆପଣ ଦେଖିବେ, ଯୁଗ ସହସ୍ର ଯୋଜନ ପର ଭାନୁ, ଅର୍ଥାତ ଯୁଗ ମାନେ ଗୋଟେ 12,000 ବର୍ଷ, ସହସ୍ର ମାନେ ଗୋଟେ 1000 ବର୍ଷ, ଏବଂ ଯୁଗ ଗୋଟେ 12,000 ବର୍ଷ ଏବଂ ଆପଣଙ୍କର ମାନେ ଗୋଟେ ସହସ୍ର କଥା ଉଠିଲେ 1000 ବର୍ଷ, ଏବଂ ଯୋଜନ ମାନେ ଆପଣଙ୍କର ସାଧାରଣତଃ ଆମେ 8 ମାଇଲ ବୋଲି ତାକୁ କହୁଛୁ। ଗୋଟେ ମାଇଲ ମାନେ 1.5 କିଲୋମିଟର ପାଖାପାଖି। ଆପଣ ଯଦି 12,000 ଗୁଣନ ଏଇ 1000 ଏବଂ ଗୁଣନ ଯଦି ଯେଉଁ 8 ଇଣ୍ଟୁ 1.5 ଯଦି ହିସାବ କରିବେ, 15 କୋଟି କିଲୋମିଟର ପାଖାପାଖି ଆସୁଛି, ଯାହାକି ଆଜି ବୈଜ୍ଞାନିକମାନେ ନାସା ପ୍ରମାଣ ଦେଇଛି ଯେ ସୂର୍ଯ୍ୟଠାରୁ ପୃଥିବୀର ଦୂରତା ହେଉଛି 15 କୋଟି କିଲୋମିଟର, ଏବଂ ତାହା ପୁରା ପ୍ରମାଣିତ, ଯାହାକି ତୁଳସୀ ଦାସ ମାନେ ଏଇଟା ବର୍ଣ୍ଣନା କରିଛନ୍ତି। ତେଣୁ ଆମେ ବୈଜ୍ଞାନିକ ଦୃଷ୍ଟିକୋଣରୁ ମାନେ ଏଇ ଚାଳିଶାକୁ ଆମେ ଗ୍ରହଣ କରୁଛୁ ଏବଂ ସେଥିପାଇଁ ଆମେ ମାନୁଛୁ।
ଆଜି ଜନସାଧାରଣ କ'ଣ ସନ୍ଦେଶ ଦେବେ?
ଜନସାଧାରଣଙ୍କ ପାଇଁ ମୁଁ ଏ ସନ୍ଦେଶ ଦେବି ଯେ ଆପଣମାନଙ୍କର ପୂର୍ଣ୍ଣ ସହଯୋଗରେ ଏ ସୁନ୍ଦର ପରିବେଶ ଭିତରେ ଜଳେଶ୍ୱର ଠାକୁର ଅବସ୍ଥାପିତ ହେଇଛନ୍ତି ଏବଂ ତାଙ୍କର ରୀତିନୀତି ଅତି ସୁନ୍ଦର ଭାବରେ ମଧ୍ୟ ଆଗକୁ ଯାଇଛି। ତାଙ୍କରି କୃପାରୁ, ତାଙ୍କରି ଇଚ୍ଛାରୁ, ତାଙ୍କର ଯିଏ ହେଉଛନ୍ତି ରୁଦ୍ର, ମୁଖ୍ୟ ରୁଦ୍ର, ଏକାଦଶ ରୁଦ୍ର ହନୁମନ୍ତ ମହାରାଜ ଆଜି ନିଜେ ଏଇଠି ପ୍ରତିଷ୍ଠିତ ହେବା ପାଇଁ ଇଚ୍ଛା କରିଛନ୍ତି ଏବଂ ଆପଣମାନଙ୍କର ସହଯୋଗ ମାଧ୍ୟମରେ। ତେଣୁ ଆପଣମାନଙ୍କୁ ଖାଲି ଗୋଟିଏ କଥା କହିବି ଯେ ହନୁମନ୍ତ ମହାରାଜ ହେଉଛନ୍ତି ଏମିତିଆ ଠାକୁର। ତୁଳସୀ ଦାସ ସେଇ କଥା ବାରମ୍ବାର କହିଛନ୍ତି, ସଙ୍କଟ ତେ ହନୁମାନ ଛୁଡ଼ାଏ, ମନ କ୍ରମ ବଚନ ଧ୍ୟାନ ଜୋଲାଏ। ସଂସାର ଭିତରେ କଳିହତ ମାନବ ଯେଉଁ ସଙ୍କଟ ଭିତରେ ଗତି କରୁଛି, ଦୁଃଖ ଦୁର୍ବିପାକ ଭିତରେ ଗତି କରୁଛି, ସେଥିରୁ ନିବୃତ୍ତ ହେବା ପାଇଁ ଗୋଟିଏ ସାଧନା, ସେ ହେଉଛି ହନୁମନ୍ତ ମହାରାଜ। ଏବଂ ତା ସହିତ ଆଜି ସମଗ୍ର ଭାରତବର୍ଷର କେତେକ ରାଜ୍ୟର କେତେକ ଅଞ୍ଚଳରେ ଲୋକ ଅନ୍ଧବିଶ୍ୱାସର ସହିତ ଯେଉଁ ଭୂତ ପ୍ରେତ ଡାହାଣୀ ୟାକୁ ବିଶ୍ୱାସ କରୁଛନ୍ତି, ସେଥିପାଇଁ ତୁଳସୀ ଦାସ କହିଲେ, ଭୂତ ପିଶାଚ ନିକଟ ନେହି ଆୱେ, ମହାବୀର ଜବ ନାମ ଶୁନାଏ। ମହାବୀରଙ୍କର ଆଶ୍ରିତ ହେଲେ ଏ ସାଧାରଣ ଅନ୍ଧବିଶ୍ୱାସ ଜନିତ ଯେଉଁ ମାନେ ଭୟ, ଭୂତ ଡର, ଡାହାଣୀ ଡର, ପ୍ରେତ ଡର, ଏ ଜିନିଷ ଗୁଡ଼ିକ ମନକୁ ଆସିବ ନାହିଁ। ତେଣୁ ଆକୁ ବୈଜ୍ଞାନିକ ଦୃଷ୍ଟିକୋଣରୁ ଆମେ ତାକୁ ବିଶ୍ୱାସ କରୁଛୁ।
ଧନ୍ୟବାଦ।
ଦେବ ଗୌଡ଼, ପ୍ରାଧ୍ୟାପକ, ରାଜନୀତି ବିଭାଗ, ଆଞ୍ଚଳିକ ମହାବିଦ୍ୟାଳୟ ଜଗନ୍ନାଥ ପ୍ରସାଦ, ଗଞ୍ଜାମ।
ଆଜିର ହନୁମାନଙ୍କ ଯେଉଁ ପ୍ରତିଷ୍ଠା ହେଉଛି ମୂର୍ତ୍ତି, ତାପରେ କ'ଣ କହିବେ?
ଆଜିର ହନୁମାନ ମନ୍ଦିର ଯେଉଁ ପ୍ରତିଷ୍ଠା ହେଉଛି, ଏ ମୂର୍ତ୍ତି ଗତ ଫାଇଲିନରେ ସେ ଆମର ଜଳରେ ଭାସି ଆସିଥିଲେ, ବହୁତ ପାଣି ଯେଉଁ ଆସିଥିଲା ଭାସି ଆସିଥିଲେ ଏବଂ ଜଳେଶ୍ୱର ମହାଦେବ ମଧ୍ୟ ଲିଙ୍ଗ ଏବଂ ସାଇଡ଼ ଦେବତା, ପାର୍ଶ୍ୱ ଦେବତା ସବୁ ଭାସି ଆସିଥିଲେ। ଆମେ ଗତ 3 ବର୍ଷ ଧରି ଜଳେଶ୍ୱର ମହାଦେବ ମନ୍ଦିର ପ୍ରତିଷ୍ଠା କରିଥିଲୁ ଏବଂ ଭୋଗ ମଧ୍ୟ କରିଥିଲୁ। ଆଉ ଆମର ହନୁମାନଙ୍କର ମଧ୍ୟ ବିଗ୍ରହ ଏଠି ରଖିଥିଲୁ, କିନ୍ତୁ ମନ୍ଦିର ହେଇନଥିଲା। ଏ ବର୍ଷ ଆମର ଏରିଆବାସୀଙ୍କର ଅକୁଣ୍ଠିତ ଦାନରେ ଆମେ ମନ୍ଦିର କରିଛୁ ଏବଂ ମନ୍ଦିରର ଗତ 3 ଦିନ ଧରି ଆମର ପୂଜା ଅର୍ଚ୍ଚନା ଚାଲିଛି। ପ୍ରଥମେ ଆମର ଜଳଯାତ୍ରା ହେଇଥିଲା ଏବଂ ବନଯାଗ ହେଇଥିଲା ଏବଂ ତା ସଙ୍ଗେ ସଙ୍ଗେ ଆମର ଅଙ୍କୁରାରୋପଣ ହେଇଥିଲା। ଗତକାଲି ଦେବତା ପୂଜନ ହେଇଛି ଏବଂ ଆମର ଜୀବନ୍ୟାସ ହେଇଛି, ହୋମଯଜ୍ଞ ହେଇଛି। ଆଜି ହୋମଯଜ୍ଞ ପୂର୍ଣ୍ଣାହୁତି ହେବ। ଆଜି ଆମର ରତ୍ନମୁଦ ମଧ୍ୟ ହେବ ଏବଂ ଲୋକମାନଙ୍କ ଭଲ ସହଯୋଗ ରହିଛି। ଗତ 2 ଦିନ ତଳେ ବର୍ଷା ଜୋର ଥିଲା, ତେଣୁ ଜନସଂଖ୍ୟା ଟିକେ ଭକ୍ତଙ୍କ ସଂଖ୍ୟା କମ୍ ଥିଲା। ଆଉ ଆଜି ଜନସଂଖ୍ୟା ଆମର ଭଲ ପାଗ ଅଛି ଏବଂ ସେ ପାଗ ଯୋଗୁଁ ଆମର ବହୁତ ସହଯୋଗ ରହିଛି ଲୋକଙ୍କର। ତେଣୁ ମୁଁ ବିଶେଷ କୃତଜ୍ଞ ଦେବି ଆମର ଏରିଆବାସୀଙ୍କୁ, ଯେଉଁମାନେ କି ଅକୁଣ୍ଠିତ ଚିତ୍ତରେ ଦାନ କରି ଏବଂ ସହଯୋଗ କରି ଆମର ଏଇ କାର୍ଯ୍ୟକ୍ରମକୁ ନିଭେଇଛନ୍ତି, ସମାପନ କରିଛନ୍ତି। ଧନ୍ୟବାଦ।
ଧନ୍ୟବାଦ। ଆପଣଙ୍କ ପରିଚୟ?
ଜଗନ୍ନାଥ ପ୍ରସାଦ ସନ୍ତୋଷ ନାୟକ।
ଏ ଯେଉଁ ଜଳେଶ୍ୱର ମୂର୍ତ୍ତିକୁ ଉଦ୍ଧାର କରିଥିଲ, କ'ଣ କହିବ ଏ ନଦୀରୁ?
ଆଜ୍ଞା, ଏଠି ଜଳେଶ୍ୱର ମହାପ୍ରଭୁ ଉଦ୍ଧାର କରା ମୋର ଆଗରୁ ଗୋଟେ ଥିଲା କାମନା, ପ୍ରଭୁଙ୍କ କିନ୍ତୁ ମନ୍ଦିରଟେ ହେବ ଏ ଜାଗାକୁ ନେଇକିରି, ସେତିକି ମୋର ଏଇ ଥିଲା, ପ୍ରଭୁଙ୍କ ଉପରେ ଭରସା ଥିଲା। ଏସବୁ ଯାହା ଘଟି ଘଟି ଯାଉଛି ସବୁ ତାଙ୍କରି କୃପାରୁ। ଆଉ ଆମର ସେ ଗାଁର ପିଲା ସାହାଯ୍ୟ ସମସ୍ତିଙ୍କ ଇଏ ନେଇକିରି ମହାପ୍ରଭୁ ଉଦ୍ଧାର କରାଯାଇଛି। ଆଉ ଆଣିକି ରଖିଲା ପରେ ଏ ବୋଡ଼ା ନଦୀ, ଆମର ଏଇ ବ୍ରିଜ ନିକଟ ସ୍ଥଳୁ ନଦୀ ଭିତରୁ।
କେଉଁ ନଦୀରୁ ଉଦ୍ଧାର କରିଥିଲ? ତେଣୁ ଜଳେଶ୍ୱର ନାଁ ଦିଆହେଇଛି, ଜଳରୁ ଉଦ୍ଧାର କରିଥିବା ଯୋଗୁଁ।
ଆଜ୍ଞା ଆଜ୍ଞା, ହଁ, ରବିବାର ଉଦ୍ଧାର ହେଇଛି। ଆଉ ଏଇଠି ଯାହା ଆମର ଯେଉଁ ଆସୁଛନ୍ତି ଭକ୍ତମାନେ, ତାଙ୍କର ସାହାଯ୍ୟ ସହଯୋଗରେ ଏସବୁ ଆମର ଜୟଗଡ଼ ଜୟ ସାର୍ ଅଛନ୍ତି, ଆମର ଏଇସବୁ ପରିବାର ଯେତେ ଅଛନ୍ତି ଶିବ ମନ୍ଦିରର ଇଏରେ, ଏମାନଙ୍କର ସମସ୍ତଙ୍କର ଅନୁମତିରେ, ସମସ୍ତଙ୍କର ସାହାଯ୍ୟରେ ଏସବୁ ଚାଲିଛି। ଆହୁରି ଆଗକୁ ହେବ ବୋଲି ମୋର ଭରସା ବିଶ୍ୱାସ ଏତିକି।
ଧନ୍ୟବାଦ।
ଆଜ୍ଞା।
ଓଡ଼ିଆ ଖବର, ଜନତାଙ୍କ ସ୍ୱର, ଜନତାଙ୍କ ଅଧିକାର। ନୂଆ ନୂଆ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହ ଫଲୋ କରନ୍ତୁ ଓଡ଼ିଆ ଖବରର ଫେସବୁକ୍, ୟୁଟ୍ୟୁବ୍ ଓ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ଜାଣିବା ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.odiakhabar.comକୁ।